କରଞ୍ଜିଆଠାରେ ମୟୂରଭଞ୍ଜ ଆଦିବାସୀ ହୋ ସମାଜ, ଆଦିବାସୀ ହୋ ସମାଜ ସାଂସ୍କୃତିକ ଆସୋସିଏସନ ପକ୍ଷରୁ ୱାରାଙ୍ଗ ଚିତି ଲିପି ସ୍ରଷ୍ଟା ପଣ୍ଡିତ ଲାକବାଦ୍ରାଙ୍କ 106ତମ ଜୟନ୍ତୀ ପାଳିତ ହୋଇଯାଇଛି। ବାଣସାହି ସ୍ଥିତ ହୋ ସାଂସ୍କୃତିକ ଭବନ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାମରାୟ ମୁନ୍ଦୟା, ସମ୍ମାନିତ ଅତିଥି ରୂପେ ସହକାରୀ ଖଣିଜ ଅଧିକାରୀ ଡଗ୍ ହେସା, ଆଦିବାସୀ ସଂଗଠକ ବାବୁଲି ହାଇବ୍ରୁ, ମଟକା ବିରୁଆ, ପିପୁଲ୍ସ ଡେଭଲପମେଣ୍ଟ କାଉନସିଲ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ସିଧୁ, ଜିଲ୍ଲା ପରିଷଦ ସଦସ୍ୟ ମିନତୀ ତିରିଆ, ସମିତି ସଭ୍ୟ ଜୁଆଲ ମୁଣ୍ଡାଙ୍କ ସହିତ ଅନେକ ଆଦିବାସୀ ନେତା ଉପସ୍ଥିତ ଥିଲେ। ପ୍ରଥମେ ସମସ୍ତ ଅତିଥିଙ୍କ ଦ୍ୱାରା ପଣ୍ଡିତ ଲାକବାଦ୍ରାଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ପରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭା କାର୍ଯ୍ୟକ୍ରମରେ ଅତିଥିମାନେ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ସଂଗଠିତ ହେବା ଓ ନିଜ ନିଜ ପୁଅ ଝିଅଙ୍କୁ ଶିକ୍ଷିତ କରିବାକୁ ଆହ୍ୱାନ ଦେଇଥିଲେ। ସଭା କାର୍ଯ୍ୟ ପରେ ବିଭିନ୍ନ କ୍ଷେତ୍ରରେ ହୋ ସମାଜର ସୁନାମକୁ ବୃଦ୍ଧି କରିଥିବା ପ୍ରତିଭା ଚିନ୍ମୟ ସମାଦ, ନିରୁପମା ଚାକିଆ, ସୁନିତା ହାଇବ୍ରୁ, ନୀର ତିରିଆ, ଡମ୍ବୁରଧର ବିରୁଆ, ସସ୍ମିତା କୁଦାସ, କମଳା ଜରାଇ, ଚମ୍ପାବତୀ ସମାଦ, ଗାୟତ୍ରୀ ଲାକ୍ରା, ସ୍ମୃତିରେଖା ସୟ, କୃପାମୟୀ ବଦ୍ରା, ଜ୍ଞାନରଞ୍ଜନ ଚତାରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜରୁ କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।